ମାତ୍ର ଆଉ 2 ବର୍ଷ ପରେ ନେଇଥାନ୍ତେ ଚାକିରିରୁ ଅବସର। ଏଭଳି ସ୍ଥିତିରେ କାହିଁକି ଆତ୍ମହତ୍ୟା କଲେ ଜଣେ ବିଡ଼ିଓ? କ'ଣ ରହିଛି ଏହାର ଭିତିରି ରହସ୍ୟ? କ'ଣ ପାଇଁ ସେ ଭାରାକ୍ରାନ୍ତ ଥିଲେ? ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ମହାନ୍ତି ଝୁଲନ୍ତା ଅବସ୍ଥାରେ ବ୍ଲକ କଲୋନୀ ସରକାରୀ ବାସଭବନରୁ ମୃତଦେହ ଉଦ୍ଧାର ହୋଇଛି। ସିମୁଳିଆ ବ୍ଲକରେ 2 ମାସ ହେବ କାର୍ଯ୍ୟରତ ଥିବା ଶ୍ରୀ ମହାନ୍ତି ଆଜି ଅଫିସରୁ ଦିନ 11ଟା ସମୟରେ ନିଜ ସରକାରୀ ବାସଭବନ ପାଖ କଲୋନୀକୁ ଆସିଥିଲେ। ପରେ ସହକର୍ମୀମାନେ ତାଙ୍କୁ ଯେତେ ଫୋନ୍ କରିଥିଲେ ମଧ୍ୟ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଲା। କାହିଁକି, କି ପରିସ୍ଥିତିରେ ଜଣେ ପଦାଧିକାରୀ ଏଭଳି ପଦକ୍ଷେପ ନେଲେ, କ'ଣ ରହିଛି କାରଣ, ଏଯାଏ ଅସ୍ପଷ୍ଟ ଥିବାବେଳେ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ବିଡିଓଙ୍କ ଶବ ପୋଲିସ କବାଟ ଭାଙ୍ଗି ଉଦ୍ଧାର କରିଥିବା ବେଳେ ଏଭଳି ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
କେବେ କଥା ହେଇଥିଲେ ସେ?
ମୋ ସାଙ୍ଗରେ 2 ତାରିଖ ସେ କଥା ହେଇଥିଲେ।
କଣ କଥା ହେଇଥିଲେ?
କିଛି ନା, ନ୍ୟୁ ଇୟରରେ ଭାଇ ଭଉଣୀ ଯେମିତି କଥା ହୁଅନ୍ତି। ମୁଁ କହିଲି, ତୁ କେନେ ଶୋଇଛୁ? 7:30 ବାଜିଲାଣି, ତୁ ତ ନା ବେ, ଚା ପିଇ ଆସିକି ଶୋଇଛି। ସ୍ୱାମୀ ସ୍ତ୍ରୀ।
ତାଙ୍କର କଣ ପାରିବାରିକ କଳହ କିଛି ଥିଲା କି?
ନା। ଆମ ତିନି ଭାଇ ସାଙ୍ଗରେ ରୁହନ୍ତି ଆଜ୍ଞା। ବାପ ବଞ୍ଚିଛନ୍ତି, ତା ସ୍ତ୍ରୀ ବହୁତ ଭଲ। ଆମର ସେସବୁ ଜିନିଷ କିଛି ନାହିଁ। ଆପଣ ଏଇଠୁ ଚାଲି ଯାଇକି ବାରିପଦାରେ ଓହ୍ଲେଇ ପଡ଼ିକି ପଚାରନ୍ତୁ ନରେନ୍ଦ୍ର ସାଙ୍ଗ ଘରର ଛୁଆମାନେ କେମିତି ଏମିତି କରିବା ଭଳିଆ ମତେ ସିଏ କଣ। ନିଶ୍ଚିତ ଭାବରେ କାମର ପ୍ରେସର, ନିଶ୍ଚିତ ଭାବରେ କାମର ପ୍ରେସର ତ ନିଶ୍ଚିତ।
ତା ପରିବାର କିଏ କିଏ ସବୁ ଅଛନ୍ତି?
ବାପା, ତିନି ଭାଇ, ତିନି ବୋହୂ, ତିନି ଛୁଆ ଆମର, ଗୋଟିଏ ଝିଅ। ଆମ ପରିବାର ଆଜ୍ଞା ଗୋଟେ ଆଦର୍ଶ ପରିବାର। ଏପର୍ଯ୍ୟନ୍ତ ମୋ ଭାଇମାନେ ସାଙ୍ଗରେ ରହିଛନ୍ତି। ଆମ ଘର ଚୁଲି ଚାଳ ଅଲଗା ହେଇନି ଏପର୍ଯ୍ୟନ୍ତ।
ତାଙ୍କ ପୁଅ?
ତାଙ୍କର ତାର ଗୋଟିଏ ପୁଅ, ଇଞ୍ଜିନିୟର ସିଏ, SCL ଚାକିରି କରିଛି। ୱାର୍କ ଫ୍ରମ୍ ହୋମ୍ ଚାଲିଛି। ସେ ଉଦଳାରେ ଥିଲା, ଏଇନା।
ଆସିଲେଣି ତାଙ୍କ ଘର ଲୋକ?
ଆସୁଛି, ଆସୁଛି, ରାସ୍ତାରେ ଅଛି।
ସ୍ଥାନୀୟ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଏହାର ତନାଘନା କରୁଛି। ଏପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସୋର ମେଡିକାଲରେ ଶବ ବ୍ୟବଚ୍ଛେଦ ଜାରି ରହିଛି। ତେବେ ମୃତ ବିଡିଓ ଶ୍ରୀ ମହାନ୍ତି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗରରୁ ତହସିଲଦାରରୁ ବିଡିଓ ହୋଇ ମାତ୍ର 2 ମାସ ହେବ ବିଡିଓ ଭାବରେ ଯୋଗ ଦେଇଥିଲେ ହେଁ ଘରକୁ ଯିବା ପାଇଁ ଜିଲ୍ଲାପାଳ ଛୁଟି ଦେଉନଥିବା କଥା ତାଙ୍କ ବାପା କହିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ସେ ମୋତେ ଛୁଟି ଆବେଦନ କରିନାହାନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।